ଚୋରା ମଦ ବେପାରୀ ଓ କେନ୍ଦ୍ରାପଡ଼ା ଅବକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ବିରୁଦ୍ଧରେ ତାତିଲେ ଲୋକେ। ରାଜନଗର ତହସିଲ ଅଫିସ ଆଗରେ କୁରୁଣ୍ଟି ପଞ୍ଚାୟତବାସୀଙ୍କ ଗଣଧାରଣା। ଚୋରା ମଦ ବେପାରୀ ଓ କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଅଧିକାରୀଙ୍କ ମଧୁଚନ୍ଦ୍ରିକା ବିରୁଦ୍ଧରେ ତାତିଲେ କୁରୁଣ୍ଟି ପଞ୍ଚାୟତର ଗ୍ରାମବାସୀ। ଚୋରା ମଦ ବେପାରୀ ଓ ଅବକାରୀ ବିଭାଗର ଅଧିକାରୀଙ୍କ ବିରୁଦ୍ଧରେ ରାଜନଗର ତହସିଲ ଅଫିସ ଆଗରେ ଗଣଧାରଣାରେ ବସିଲେ କୁରୁଣ୍ଟି ଗାଁର ଶତାଧିକ ମହିଳା ଓ ପୁରୁଷ ଗୋଷ୍ଠୀ। ଲୋକଙ୍କ ଅଭିଯୋଗ ଅନୁଯାୟୀ, କୁରୁଣ୍ଟି ଗାଁରେ ଦୀର୍ଘ ଦିନ ଧରି ପ୍ରଦୀପ କୁମାର ନରେନ୍ଦ୍ର ନାମକ ବ୍ୟକ୍ତି ଚୋରା ମଦ ବିକ୍ରି କରି ଆସୁଛି। ଯେଉଁ ଚୋରା ମଦକୁ ପିଇ ଗାଁର ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେବା ସହିତ ନିଜର ଜୀବନ ହାରୁଛନ୍ତି। ଏହାକୁ ଆଖି ଆଗରେ ରଖି ପୂର୍ବରୁ କୁରୁଣ୍ଟି ଗାଁର ଶତାଧିକ ମହିଳା ଚୋରା ମଦ ବିକ୍ରି ବିରୁଦ୍ଧରେ ଗୁପ୍ତି ଓ ରାଜନଗର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସେହି ସମୟର ତତ୍କାଳୀନ ରାଜନଗର ତହସିଲଦାର, ଆଇଆଇସି ଓ କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଅଧୀକ୍ଷକ ପହଞ୍ଚି ମହିଳାଙ୍କୁ ସାନ୍ତ୍ୱନା ଦେଇ ପ୍ରତିଶ୍ରୁତି ଦେଇଥିଲେ, କୁରୁଣ୍ଟି ଗାଁରେ ଆଉ ଚୋରା ମଦ ବେପାର ହେବ ନାହିଁ। ଏହି କଥା ଶୁଣିବା ପରେ ମହିଳାମାନେ ରାସ୍ତା ଅବରୋଧରୁ ଓହରି ଯାଇଥିଲେ।
ଆମର ଦାବି ହେଇଛି, ଆମ ଗାଁର ମା ମାନଙ୍କ ବିରୁଦ୍ଧରେ ହେଇଥିବା ମିଥ୍ୟା କେସ୍କୁ ନିଃସର୍ତ୍ତ ଭାବରେ ପ୍ରତ୍ୟାହାର କରି ନିଆଯାଉ। ଚୋରା ମଦ ବିକ୍ରୟ କରୁଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କୁରୁଣ୍ଟି ଛକ ବଜାରରେ ଚୋରା ମଦ ବିକ୍ରୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଅବକାରୀ ବିଭାଗ ଲିଖିତ ପ୍ରତିଶ୍ରୁତି ଦେଉ। ଏ ତିନୋଟି ଦାବି ଆମର। 300 ଘର ଏବଂ ନ୍ୟାୟୋଚିତ ଦାବି। ଇଏ କୌଣସି ଦଳୀୟ କଥା ନୁହେଁ। ଏଟା ଗାଁର ଇଜ୍ଜତ, ଗାଁର ସ୍ୱାଭିମାନ। ଏଠି ବିଜେଡି, ବିଜେପି, କଂଗ୍ରେସର ଏଠି ସମ୍ମାନ ନାହିଁ। ଏଠି ଗାଁର ସମ୍ମାନ, ମାଙ୍କର ସମ୍ମାନ, ମୋ ଭଉଣୀର ସମ୍ମାନ, ମୋ ଭାଉଜର ସମ୍ମାନ। ଏ ସମ୍ମାନ ପାଇଁ ଗ୍ରାମବାସୀ ଶପଥ ନେଇଛନ୍ତି। ଯୋଉ ସ୍ତରକୁ ଯିବାକୁ ପଡ଼ିବ, ପ୍ରଶାସନ ଭିତରେ ଯିବା ପାଇଁ ଆମେ ତୟାର ଅଛୁ।
ମାନେ କହିବା ପାଇଁ ବି ଦୁଃଖ ଲାଗୁଛି। କୁରୁଣ୍ଟି ଏକ ଗୋଟେ ଆଦର୍ଶ ଗ୍ରାମ। ସେ ଗ୍ରାମର ପାଖରେ ଗୋଟେ କଞ୍ଚନ ସରକାରୀ ସ୍ୱୀକୃତିପ୍ରାପ୍ତ କଞ୍ଚନେଶ୍ୱର ବାଳିକା ହାଇସ୍କୁଲ ଅଛି ଏବଂ ଏଠି ଗୋଟେ ନୋଡାଲ ସ୍କୁଲ ଅଛି, ପୋଷ୍ଟ ଅଫିସ ଅଛି, ପଞ୍ଚାୟତ ଅଫିସ ଅଛି, ସୋସାଇଟି ଅଫିସ ଅଛି। ସେଠି ଚୋରା ମଦ ବେପାର କାରବାର କରାଯାଉଛି, ଯାହାଦ୍ୱାରା କି ସେ ଗାଁର ବର୍ତ୍ତମାନ ଦି ଦିଟା ଲୋକ ଇଏ ବାପ ଛେଉଣ୍ଡ ହେଲେ ଏବଂ କିଏ ଜଣେ ତାର ପୁଅ, ମାନେ ଛୁଆ ପିଲା ତା ବାପାକୁ ହରେଇକିରି ସେ ମା ବାପ ଛେଉଣ୍ଡ ହେଇଗଲା। ଆଉ ଜଣେ ତା ବାପା ତା ପୁଅକୁ ହରେଇ, ରୋଜଗାରିଆ ପୁଅକୁ ହରେଇ ମଧ୍ୟ ସେ ବେସହାରା ହେଇଗଲା। ଏ ହେଉଛି କୁରୁଣ୍ଟି ଗାଁର ନମୁନା। ଏ ଚୋର ବେପାର, ମଦ ବେପାର ପାଇଁ ଆମେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ଠୋସ୍ ଖବର, ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଧରା ଏଥିପାଇଁ ମୁଁ ବଡ଼ ଦୁଃଖ ଆଉ ଖବର ବିଷୟ କହିବି ଯେ ଜୋଇଁ ପୁଅ କୁଣିଆ ଭଳିଆ ଅବକାରୀ ବିଭାଗ ଆସୁଛି, ତାକୁ ଧରି ନେଉଛି ଏବଂ ଅଧଘଣ୍ଟା ଘଣ୍ଟାଏ ଭିତରେ ପୁଣି ନେଇ ତା ଘର ପାଖରେ ଛାଡ଼ିକି ଆସୁଛି ବରଣୀ କରି। ସେ ହେଉଛି ପ୍ରଦୀପ କୁମାର ନରେନ୍ଦ୍ର, ଚୋରା ମଦ ବେପାର କରୁଛି। ଏଇ ଚୋରା ମଦ ବେପାର ବନ୍ଦ କରିବା ପାଇଁ ବାରମ୍ବାର ପ୍ରଶାସନ ଜଣାଇଥିଲେ ମଧ୍ୟ କୌଣସି ଠୋସ୍, ଅବକାରୀ ବିଭାଗ ମୋଟା ଅଙ୍କ ନେଇ ଏ ପ୍ରକାର କାରବାର କରୁଛି। ଏହାକୁ ମୁଁ ଦୃଢ଼ ସହକାରେ କହିବି, ଆଜି ତିଳ ମାତ୍ର ଦିଗ୍ଧ ନାହିଁ, ତିଳ ମାତ୍ର କଷ୍ଟ ନାହିଁ।
ଅଭିଯୋଗ ଯେ ପ୍ରଶାସନ ମାସିକିଆ ଚାନ୍ଦା ନେଇ ଜୋଇଁପୁଅ କୁଣିଆ ରକମ ପ୍ରଦୀପ ନରେନ୍ଦ୍ରକୁ ଚୋରା ମଦ କାରବାର କରୁଛି, ତାକୁ ଛାଡ଼ି ଦଉଚିନି। ଜୋଇଁପୁଅ କୁଣିଆ ରକମ ଛାଡ଼ି ଦଉଚିନି। ଆମେ ପ୍ରଶାସନକୁ ଜଣାଉଛୁ ଯେ ଆମେ ଏଇଠି ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠୁ କେବେ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ବସିବୁ। ବନ୍ଦ ନ ହେବାରୁ ଆମେ ପୁଣି ଆଉ ଥରେ ପ୍ରଶାସନ ପାଖକୁ ଆସୁ ଆଇନ ମାଗିବା ପାଇଁ। ଆମକୁ ନ୍ୟାୟ ଦେଲେ ଆମେ ଏଇ ଜାଗାରୁ ଉଠିବୁ, ନହେଲେ ଉଠିବୁ ନାହିଁ।
ଟଙ୍କା ନଉଛନ୍ତି?
ହଁ, ପ୍ରଶାସନ ଟଙ୍କା ନେଇକିରି ମାସିକିଆ ଚାନ୍ଦା ନେଉଛି।
ନିର୍ଦ୍ଦିଷ୍ଟ କିଏ ନଉଛନ୍ତି?
ବହୁତ ପୁଅମାନେ ମରିଗଲେଣି। ପାଠ ପଢା ପିଲା ମଦ ପିଇକିରି ତାଙ୍କ ଜୀବନ ଭବିଷ୍ୟତ ନଷ୍ଟ ହେଇଗଲାଣି। ସେମାନେ ଆଉ କଣ ନଷ୍ଟ କରିଦେଇକି ଗାଁ ଗଣ୍ଡା ସବୁ ନଷ୍ଟ ହେଇଗଲାଣି, ସ୍କୁଲ ନଷ୍ଟ ହେଇଗଲାଣି। ଏକଥା ପ୍ରଶାସନକୁ ଦେଖାଯାଉନି କି ଏକଥା ପ୍ରଶାସନ ନ୍ୟାୟ ଦଉନି।
ଘଟଣାକୁ 6 ମାସ ପୂରି ନଥିବା ବେଳେ ଯେଉଁ କଥାକୁ ସେଇ କଥା ଦେଖିବାକୁ ମିଳିଛି। ଅବକାରୀ ବିଭାଗର ଛତ୍ରଛାୟାରେ କୁରୁଣ୍ଟି ଗାଁର ପ୍ରଦୀପ କୁମାର ନରେନ୍ଦ୍ର ନାମକ ବ୍ୟକ୍ତି ଚୋରା ମଦ ବିକ୍ରି କରୁଛନ୍ତି। ସେହି ଚୋରା ମଦର ଲାଭରୁ ମୋଟା ଅଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ଅଧିକାରୀଙ୍କ ପକେଟକୁ ଯାଉଛି। ଲୋକେ ବାରମ୍ବାର ଅଭିଯୋଗ କରିବାରୁ ସକାଳେ ପ୍ରଦୀପ ନରେନ୍ଦ୍ରଙ୍କୁ ଅବକାରୀ ବିଭାଗ ଗିରଫ କରି ସନ୍ଧ୍ୟାରେ ଛାଡ଼ି ଦେଉଛି। ତେବେ ଚୋରା ମଦ ବେପାରୀ ଓ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ବିରୁଦ୍ଧରେ ନିଜ ଗାଁକୁ ସୁରକ୍ଷା ଦେବା ଲାଗି ଗତକାଲି କୁରୁଣ୍ଟି ଗାଁର ଶତାଧିକ ମହିଳା ଓ ପୁରୁଷ ରାଜନଗର ବଜାର ଜଗନ୍ନାଥ ଛକରୁ ପଦଯାତ୍ରା ବାହାର କରି ତହସିଲ ଅଫିସ ଆଗରେ ଗଣଧାରଣାରେ ବସିଛନ୍ତି। ଦାବି ରହିଛି, ଆଗାମୀ 24 ଘଣ୍ଟା ମଧ୍ୟରେ କୁରୁଣ୍ଟି ଛକରୁ ତହସିଲଦାର ଚୋରା ମଦ ବେପାରକୁ ଯଦି ବନ୍ଦ ନ କରନ୍ତି, ତେବେ ଆନ୍ଦୋଳନ ବିଶାଳ ରୂପ ଧାରଣ କରିବ ଓ ତହସିଲ କାର୍ଯ୍ୟାଳୟରେ ତାଲା ଝୁଲାଇ ବିକ୍ଷୋଭ ହେବ।
ଅନ୍ୟପକ୍ଷରେ ସମସ୍ତ ସରକାରୀ କାର୍ଯ୍ୟକୁ ବନ୍ଦ କରିବାକୁ ଆନ୍ଦୋଳନକାରୀ ରାଜନଗର ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।